Hey guys, good morning and welcome back to my channel. I hope you guys all are doing well. ତ ଘରେ ଅଛି, ଦିଦି ଘରୁ ପଳେଇ ଆସିଲି ଆଉ ସେଠୁ ଆସିକି ପୁରା ଦେହ ଫେହ ଟିକେ ଖରାପ ହେଇଗଲା। ତ ଗାଧେଇ ପାଧେଇ ଏମିତି ବସିନି, ଖାଉଛି। କ'ଣ ଖାଉଛି ଦେଖାଉଛି। ଫୁଚକା। ତ ମାମା ଏଇଠି ପାଣି ରଖି ସାରିଲାଣି ବଟଲରେ। ମୁଁ ତାକୁ ଫ୍ରିଜ୍ରେ ଅପଲୋଡ଼ କରିବି, ମାନେ ଫ୍ରିଜ୍ରେ ସବୁ ରଖିବି। ଥଣ୍ଡା ପାଣି ସମସ୍ତେ ଚାହୁଁଛନ୍ତି। ଏଠି ଚକୋଲେଟ୍ସ ବଗେରା ବଗେରା, ପିଠା ମିଠା ସବୁ ହେଇକି ଅଛି। ଅଧା କେଉଁଟା ଅଛି? ଏଇଟା ମେ ବି ନେ। ସୁନ୍ଦରୀ ନା ମମି ଖାଇବ ଚକୋଲେଟ୍ସ।
ସେ ଖାଆନ୍ତାନି କାଁ ଥୋଇ ଏ ମା।
ହଁ।
ନେ।
टूट गया।
ହଁ, ତ ନଉଛୁ ଏଇଟା ନେଇ ଯା।
ନାଇଁ ତ ମୁଁ ଖାଏ।
ଫାଡ଼ ଫାଡ଼।
ରଖିଲେ ମଲ୍ଲିଟା ଖାଏ। ଅଛି, ଟେଷ୍ଟି ଅଛି ଅଧା କେତେ। ତ ଏତିକି ସାରା ଚକୋଲେଟ୍ସ ଅଛି, ତା ଭିତରୁ ମାମା ଗୋଟେ ଖାଇଲା, ଆହୁରି ଅଛି ଏତେ ସାରା। ଓକେ, ମିଠା ପିଠା ଥୁଆ ହେଇଛି ଆଉ ଭଲ ଅଛି। ତ ଇଭିନିଂ ଟାଇମ୍ରେ ମୋ ପାଖେ ରୋଜ୍ କେକ୍ ମାମା ଆଣିଲା, ସେଟା ପୁଣି ଗୁଣ୍ଡ ଗୁଣ୍ଡ ହେଇଯାଇଛି ରୋଜ୍ କେକ୍। ହଁ, ଖାଉଛି। ଏଇଟା ମୋ ଦିଦି ଦେଇଥିଲା ତାଳଚେରରୁ। ମୋ ଭାଇଙ୍କୁ ବହୁତ, ମୋ ଭାଇଙ୍କର ଫେଭରେଟ୍। ଆଉ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଏଇଟା ହିଁ ଖାଇଥାନ୍ତା। 4 ଦିନ ପରେ ମୁଁ ଟିକେ ଉପର ଛାତ, ଉପର ଘରକୁ ଆସିଛି। ଏଗୁଡ଼ା କାମ ହେଇନି, ଛାତ ଫାତ ପଡ଼ିଯାଇଛି, ତାର ସବୁ କାମ ହେବ। ଆଉ ଟିକେ ବୁଲି ଆସିଛି ଆଉ ଦେଖାଉଛି ଏପଟେ ମନ୍ଦିର ଆମର। ଏଇଠି ମନ୍ଦିର, ଗାଁ ଭିତରଟା। ଆଉ ଏଇଠୁ ପୁରା ଏମିତିକା। ଆଉ ଏଇ ଗୋଟେ ଆମର ଘର ହେବ ବୋଲି ଗୋଟେ ପଡ଼ିଛି ଖାଲି। ଏ କାମ ଛାତ ଫାତ ସବୁ ହେଇଛି, ଭିତରେ ସବୁ କାମ ଗୁଡ଼ା ଟିକେ ବାଗିଲା ହେବ, ଷ୍ଟାଇଲ୍ ଷ୍ଟାଇଲ୍ କରିକି ପଡ଼ିଛି ଅଧା ଅଧା। ନା ନା, ତମେ ଆସୁନ। ବାବାଙ୍କର ଲୁଙ୍ଗି ଜଗୁଛି। ଏଇଟା ଗୋଟେ ସ୍ପେଶାଲ୍ ଘର ଟାଇପ୍ର ବନା ହେବ, ତ ଟାଇମ୍ ଲାଗୁଛି। ଭାଇଙ୍କ ତ ଏମିତି ଦେହ ଖରାପ ହେଇଗଲା, ହେବ ଆଉ ମାସେ 2 ମାସ ପରେ କାମ ଷ୍ଟାର୍ଟ ହେଇଯିବ ଯାହା ଲାଗୁଛି। ଆର ଦେହଟା ମୋର ବହୁତ ଖରାପ ହେଇଗଲାଣି, ମାନେ ବୁଲି ବୁଲି ଗାଧା ପାଧା ହେଇ ଏଠା ପାଣି ତଳକୁ ଯିବା ହାରି। ଆସ। ଏବେ ଆସିକି ଛାତ ଉପରେ ବସିଛି ବହୁତ ଦିନ ପରେ, ପୁଣି ଏକୁଟିଆ, କେହି ନାହାନ୍ତି। କାହିଁକିନା ଆଗରୁ ମୁଁ ଛାତରୁ ଖାଇଲେ ମୋ ସହିତ ଯିଏ ଯିଏ ଥାଆନ୍ତି ଘରେ ସେ ଆସନ୍ତି। ଠାକୁର ସନ୍ଧ୍ୟା ଦିଆହେଉଛି, ମୁଁ ଦେଖୁ। ଗାଁ ମନ୍ଦିରରେ ସନ୍ଧ୍ୟା ଧୂପ ଦିଆହେଉଛି, ଚାଲିଛି। ଆଉ ଏଠି ବାବା ବସିକି ଖାଉଛନ୍ତି ମୁଢ଼ି ମିକ୍ସଚର୍। ବାବା ଖାଇବେନି, ତମେ ବାବା ତ କ'ଣ ହେଲା? ହଁ, ଏଠି ଆମର ବାଦାମ ଝିମା ହେଉଛି। ହେଁ, ଆଉ ଗୋଟେ ପକାନା, ଗରମ ହେଇଯାଉ। ମଲ୍ଲି ବସିକି ବାଦାମ ଇଏ କରୁଛନ୍ତି। ଖାଲି ହେଉଛି। ଏଠି ଆମର ମସଲା ପିଠା ହେଉଛି, ମସଲା ପିଠା, ପିଆଜ ପିଠା, ମସଲା ଦୋସା କହିଯାଇଛନ୍ତି। ଫାଇନାଲି ଭୋକ ହେଲା ନା, ଟିକେ ଅନେଇଲା। ଏଇଠି ଆସିଗଲା ଆମର ପିଆଜ। ମୋତେ କହିଲେ କ'ଣ କେଉଁ ପତ୍ର, ଭୃସଙ୍ଗ ପତ୍ର ଦେବ ବୋଲି। ମାମା କହିଲେ, ବାବା କହିଲେ ଆଉ ଆଣିବା।
ବାବା ତ ଆଣିଲେନି ଆଉ।
ଖାଅ, ଟେଷ୍ଟି ଅଛି। ମଲେ ତ ଝଡ଼ି ଅଛି। ଏତେ କିଛି ନାହିଁ, କ'ଣ ଖାଉଛ ଆଜ୍ଞା? ପିଆଜ ଖାଉଛ। ବାବା କ'ଣ ଖାଇବେ, ନହେଲେ ଆଉ ଭାଇ ନହେଲେ ମୋତେ ଜୋରରେ ଥଣ୍ଡା। କୋଉଠି ଯିବ? ପାନ ଭଙ୍ଗା ଅଛି।
ମତେ ଜଣେ ମାଗି ଆସିନଥିଲା ପାନ।
ତମ ଦୋକାନ ଦେବ କହିବ।
ଶିଖିଗଲି।
ଶିଖିଗଲିଣି।
ଦେଖ ପଡୁଛି।
ଉଡ଼ିଯିବ। ହେଲାଣି। ଏବେ ଖିଆ ହେଉଛି ଆମର ବାଦାମ। ଆଉ ବାଦାମ ଥିବା ଆଉ କେତେ ଟଙ୍କା ନାଇଁ। ମୋ ଭିତରକୁ ଆସନା। ଏ ହେ ମମି, ଏଟା କିଛି ନାହିଁ।
ମୁଁ ଏମିତି କେତେବେଳେ କହିଲି? ତମେ ତ କହିଲ ନା ବ୍ରିଫକେସରେ ଟଙ୍କା ଥିଲା ବୋଲି। ତାହେଲେ କଣ ତମେ ତା ଭିତରେ ମେକଅପ୍ ଜିନିଷ ଖୋଜୁଥିଲ?
ବାଦାମ ଭଲ ଲାଗୁଛି? କ'ଣ ଟିକେ କହୁନୁ, ବାଦାମ ଟେଷ୍ଟି?
ଟେଷ୍ଟି ଲାଗୁଛି। ଲୁଣ କରିଦେଇଛି।
କିଏ କରିଛି?
ମୋ ଝିଅ ଆଉ।
ଏଇ ଝିଅ।
ତମେ ତ ଫସେଇ ସାରିଛ। ଏବେ ତମେ ବ୍ରିଫକେସକୁ ନେଇକି
ହେଉଛି ରୋଷେଇ। କ'ଣ ରୋଷେଇ ହେଉଛି? ଆଳୁ ସୋୟାବିନ୍। ମହାରାଣୀ କରୁଛନ୍ତି କ'ଣ ଆଳୁ ସୋୟାବିନ୍। ଅଧା ତାଙ୍କ ନିଦ ଆଇଲାଣି ବୋଧେ। ଆସିନି ନିଦ ଆସେନି। ଆରେ ଲୁକ୍ ଦେଇଦେଲା, କେନ୍ତା ଲୁକ୍ ତମର ଇଏ। ଆରେ ରୋଷେଇ ହେଉଛି ଆଉ।
ଆଉ ତା
ତ ଆଜିର ଡିନର ହେଉଛି ଆଳୁ ଆଉ ସୋୟାବିନ୍, ତା ସହିତ ଚକୁଳି ପିଠା। ଖାଇଦେବା ଟିକେ। ଆରେ ଦେଖ, ଖାଇଦେଲି, ଶୋଇପଡ଼ିବା। କାଲି ପୁଣି ନିଜ କର୍ମସ୍ଥଳକୁ ପଳେଇବା। ଖାଇଦେବା। ମଲ୍ଲି ଗୋଟେ ଗୋଟେ ପିଠା କରି ଦେଉଛନ୍ତି, ଆମେ ଖାଉଛୁ। ଟେଷ୍ଟି। ହେ ଗାଇଜ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ନିହାତି ଲାଇକ୍ସ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ମୋ ଭଏସ୍ ପୁରା ଖରାପ, ମାନେ ବହୁତ ଜୋରେ ମୋତେ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ଏଥର କୁହାହେଇଥିଲା କି ରାକ୍ଷୀ ପୂର୍ଣ୍ଣିମା 2 ଦିନ ପଡ଼ୁଛି, ଆଉ ତାର କିଛିଟା ଟାଇମିଂ ଥିଲା, ଏତିକି ଭିତରେ ଏତିକି ଗୋଟେ ଦିନରେ, ଆଉ ଗୋଟେ ଦିନରେ ଏତିକି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସବୁ ଶୁଣିବାକୁ ମିଳିଥିଲା। ତ ଯାହା ଆମ ଘରେ କହିଲେ ସେଇ ହିସାବରେ ରାକ୍ଷୀ ବନ୍ଧା ହେଲା। କିଏ କିଏ କହିଲେ ରାକ୍ଷୀ ବନ୍ଧା ହେବନି। ଏସବୁ ଭିତରେ ଫାଇନାଲି ରାକ୍ଷୀ ବନ୍ଧା ହେଲା, ସବୁ ହେଲା, ଖାଇବା ପିଇବା ସବୁ ସରିଗଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ କିଛି ନୂଆ ଦେଖିବେ। କେଉଁଠି ଥିବି, କ'ଣ ଥିବି, ସେଇଟା ତ ଜଣା ନାହିଁ। I Hope କି ମୁଁ ମେ ବି ଏଠି ଥାଇପାରେ କି ମେ not be. Show ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Till then, keep smiling, take care and lots of love.